ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଉ ଏଭଳି ଏକ କାମକୁ ମଧ୍ୟ ସମସ୍ତେ ସବୁବେଳେ ପ୍ରଶଂସା କରିଆସିଛନ୍ତି। ଆଉ ଯେତେବେଳେ ଆମେ ଆଲୋଚନା କରୁଛେ ମିଶନଶକ୍ତି କାଫେ କଥା, ସେ ସମ୍ପର୍କରେ ଆପଣଙ୍କୁ ଟିକେ ମୁଁ କହିବାକୁ ଚାହିଁବି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଆପଣ ସମସ୍ତେ ଜାଣିଥିବେ ମୁଖ୍ୟ ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନର ମୁଖ୍ୟ ଫାଟକରେ ଏକ ମିଶନଶକ୍ତି କାଫେର ଶୁଭ ଉଦ୍ଘାଟନ କରାଯାଇଛି। ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ପରିବେଶ ଉପଯୋଗୀ ସହିତ ବିଦେଶୀ ପର୍ଯ୍ୟଟକଙ୍କୁ ବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଇଛି। ମହିଳାମାନେ, ମା ମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବୁଦ୍ଧିଜୀବୀମାନେ ମଧ୍ୟ କୁହନ୍ତୁ, ସାଧାରଣ ଲୋକ ମଧ୍ୟ ଏଭଳି ପଦକ୍ଷେପକୁ ବେଶ ପ୍ରଶଂସା ବି କରିଛନ୍ତି। ଏହି କାଫେ ଜାତୀୟ ଉଦ୍ୟାନ ଭିତରକନିକାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ଘରୋଇ ବ୍ୟଞ୍ଜନର ସୁସ୍ୱାଦୁ ଖାଦ୍ୟ ଯୋଗାଇବା ସହିତ ଏକ ନିଆରା ପରିବେଶର ଉପଯୋଗୀ ବାତାବରଣ ଯୋଗାଇବ ବୋଲି ସମସ୍ତେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି। ତେବେ ଏ ପୁରା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ୟାକୁ ପ୍ରଶଂସା ମଧ୍ୟ କରାଯାଉଛି, ସମସ୍ତେ ସ୍ୱାଗତ କରୁଛନ୍ତି, କ'ଣ ୟାକୁ ନେଇକି ଆସୁଛି ସାଧାରଣ ପ୍ରତିକ୍ରିୟା ଟିକେ ଶୁଣି ଦିଅନ୍ତୁ।
ରଙ୍ଗମାଳ ଗ୍ରାମ ପଞ୍ଚାୟତର GPLF ତାକୁ ପରିଚାଳନା କରୁଛି। ମହିଳାମାନଙ୍କର ସଶକ୍ତିକରଣ ହେବା ସହିତ ଟୁରିଷ୍ଟମାନଙ୍କୁ ଏଠି ଉତ୍ତମ ଖାଦ୍ୟ ଦେବାର ଏବଂ ଆତିଥ୍ୟ ଦେବାର ଯେଉଁ ବନ୍ଦୋବସ୍ତ ହେଇଛି, ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ମିଶନଶକ୍ତିର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି।
ତେବେ ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି, ଅବିନାଶଙ୍କ ସହିତ ଆଲୋଚନା କରିବା। ଅବିନାଶ, କେମିତି ଦେଖୁଛନ୍ତି ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ସେ ଦିଗରେ ରାଜ୍ୟ ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି, ଆଉ ଏଭଳି ସମୟରେ କେମିତି ତାକୁ ଆପଣ ଦେଖୁଛନ୍ତି, କାରଣ ସମସ୍ତେ ଏହାକୁ ପ୍ରଶଂସା କରିବା ସହିତ ମଧ୍ୟ ସ୍ୱାଗତ କରିଛନ୍ତି।
ଦେଖନ୍ତୁ ସୋନାଲିନ, ଏ ଯେଉଁ ଭିତରକନିକା ବା ସେଠିକାର ଯେଉଁ ହେନ୍ତାଳ ବନ ବା କୁମ୍ଭୀର ବା ପ୍ରାକୃତିକ ବିଭବ ଶୋଭାରାଜି ଖାଲି ଆପଣଙ୍କୁ ସେଠିକି ଡାକିବନି, ହାତ ଠାରିକି ଡାକିବନି, ଡାକିବ ଏଇ ମା ମାନଙ୍କର ଏଇ ଯେଉଁ ମିଶନଶକ୍ତିର କ୍ୟାଫେ। ଯେତେବେଳେ ମା ହାତର ବାସ୍ନା କଥା ଆସେ ଏବଂ ସେଠିକାର ଯେଉଁ ବ୍ୟଞ୍ଜନର କଥା ଆସିବ ଏବଂ ମା ହାତର ଯେଉଁ ନିଆରାପଣର କଥା ଏଇ ମିଶନଶକ୍ତି ମହିଳାମାନଙ୍କ ଦ୍ୱାରା ତିଆରି ହୋଇଥିବା କ୍ୟାଫେରେ ରହିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାହା ଆପଣଙ୍କୁ ଆକୃଷ୍ଟ କରିବ। ଏବଂ ଯେଉଁ ବଡ଼ ଖାସିୟତ ଆପଣ କହୁଥିଲେ ଯେ ବାଉଁଶରେ ତିଆରି ହେଇଛି, ବାଉଁଶରେ ଗୋଟେ ଘର ତିଆରି ହେବ ଏବଂ ଆପଣ ଯାଉଥିବେ ଭିତରକନିକା ଏବଂ ତାର ଗେଟ୍ ସମ୍ମୁଖରେ ଏଭଳି ଏକ ଦୋକାନଟି, କ୍ୟାଫେଟି ଥିବ, ଆପଣ ନିହାତି ଖାଇବେ ହିଁ ଖାଇବେ। ଏବଂ ଖାଇବାର ଆଉ କିଛି କଥା ହେଉଛି ଏଠି ଯେଉଁ ମା ମାନେ ଏ ଜିନିଷ ଗୁଡ଼ିକ ବିକିବେ ତାଙ୍କର ଯେଉଁ ବ୍ୟବସାୟର ମନୋବୃତ୍ତି ନାହିଁ, ବ୍ୟବସାୟ ତ ତା ଭିତରେ ଗୋଟେ ଭିନ୍ନ ଦିଗ ରହିବ, କିନ୍ତୁ ତାଙ୍କ ଭିତରେ ଗୋଟେ ଯେଉଁ ନିଆରାପଣ ଅଛି ଏବଂ ଅନ୍ୟକୁ ଯେଉଁ ଆପଣାର କରିବାର ଯେଉଁ ପଣ ଅଛି, କେମିତି ଭଲ ଖାଇବେ ଲୋକମାନେ, ଗୋଟେ ଭଲ ସ୍ମୃତି ନେଇକି ଫେରିବେ, ଇଏ ଚିନ୍ତା ସେଇ ମା ମାନେ କରିଛନ୍ତି। ମା ଆଖିରେ ବେପାର ଠାରୁ ମା ଆଖିରେ ମମତାର କଥା ଅଧିକ ଅଛି। ତେଣୁ ଏ ଯେଉଁ ମିଶନଶକ୍ତିର ଯେଉଁ ମହିଳା ଯେଉଁ କ୍ୟାଫେଟି କରିଛନ୍ତି, ସେଠି ଆପଣ ଯେମିତି କହୁଥିଲେ ଘରୋଇ ବ୍ୟଞ୍ଜନ, ସେଠି ଦେଶୀ ମଟନ ମିଳିବ, ଦେଶୀ ଚିକେନ ମିଳିବ, କଙ୍କଡ଼ା ମିଳିବ, ଚିଙ୍ଗୁଡ଼ି ମିଳିବ, ଚା କଫିଠୁ ଆରମ୍ଭ କରି ଟିଫିନ ପର୍ଯ୍ୟନ୍ତ ମୁଁ ବୁଝୁଥିଲି ସବୁ ଜିନିଷ ମିଳିବ। ତେଣୁ ରାଜ୍ୟରେ ମିଶନଶକ୍ତି ଗୋଟେ ସାମାଜିକ ବିପ୍ଳବରେ, ଗଣବିପ୍ଳବରେ ପରିଣତ ହେଇଛି। ଭାରତର, ଓଡ଼ିଶାର ଯେତେବେଳେ ଆହୁରି ଅଧିକ ବିକାଶରେ ଯେଉଁ ଯୋଗଦାନ ରହିଛି ଏମାନଙ୍କର ଭୂମିକା ଏବଂ ଏମାନଙ୍କର ଭୂମିକା ଏବେ ସୁଦୂର ପ୍ରସାରୀ ହେଇଛି। ଯେତେବେଳେ ଭିତରକନିକାର ଗେଟ୍ ପାଖରେ ଏମିତି ଏକ କ୍ୟାଫେଟି ଖୋଲାଯାଉଛି ଏବଂ ସରକାରୀ ପ୍ରୋତ୍ସାହନରେ ଏମାନେ ଏ କ୍ୟାଫେଟି ଖୋଲୁଛନ୍ତି, ସେଠି ବିଭିନ୍ନ ପ୍ରକାରର ଜିନିଷ ବିକୁଛନ୍ତି, ଇଏ ଖାଲି ଆମର ଦେଶୀ ପର୍ଯ୍ୟଟକମାନଙ୍କୁ ନୁହେଁ, ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଜଣେ ଯେତେବେଳେ ଭିତରକନିକାକୁ ସର୍ଚ୍ଚ କରିବ ଗୁଗୁଲରେ ବା ସେଠି ଯିବା ପାଇଁ ଚାହିଁବ ସେ ଡେଷ୍ଟିନେସନକୁ, ସେଠି ମଧ୍ୟ ଇଏ ଭିତରକନିକାର ଏଇ ଯେଉଁ ମିଶନଶକ୍ତି କ୍ୟାଫେଟିକୁ ପାଇବ, ଇଏ ମଧ୍ୟ ତାକୁ ଆକୃଷ୍ଟ କରିବ। ବାମ୍ବୋ ଯେତେବେଳେ ବାଉଁଶର ଘର ଭିତରେ ଆପଣ ବସିକି ଖାଇବେ, ଗୋଟେ ନିଆରା ଅନୁଭୂତି ଅନୁଭବ ଆପଣ ଦେବ। ଏବଂ ଆପଣ ଯେଉଁ କହୁଥିଲେ ମିଶନଶକ୍ତି ମହିଳାମାନଙ୍କର ଯେଉଁ ଅବଦାନ, ଯେ 70 ଲକ୍ଷ ମିଶନଶକ୍ତି ମହିଳା ଗୋଟେ ସାମାଜିକ ବିପ୍ଳବ ଭିତରେ ଯୋଡ଼ି ହୋଇଛନ୍ତି, ରାଜ୍ୟ ସରକାର ତାଙ୍କୁ ବିଭିନ୍ନ କାମ ଦେଉଛନ୍ତି, ଖାଲି ଆଚାର ବଡ଼ି ପାମ୍ପଡ଼ର ସୀମିତ ନାହିଁ, କେଉଁଠି ହଳ କଲେଣି ସେମାନେ ତ କେଉଁଠି ଜମିର କଥା ବୁଝିଲେଣି, PDS system ଭିତରକୁ ପଶିଲେଣି, ରାସ୍ତା ନିର୍ମାଣଠୁ ଆରମ୍ଭ କରି ହସ୍ପିଟାଲରେ ବୁଝିବା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ବୁଣା।
ନିହାତି ଅବିନାଶ, ଆମେ ମୋଟାମୋଟି କହିପାରିବା କି ପର୍ଯ୍ୟଟନ ସ୍ଥଳୀର ବିକାଶ ସହିତ କେମିତି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ତା ଉପରେ ମଧ୍ୟ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅବିନାଶ ଷଡ଼ଙ୍ଗୀ, ମୋ ସହଯୋଗୀ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।